ରାମ ରାମ, ନମସ୍ତେ। Welcome to Kalinga Pathshala. ଅଷ୍ଟମ ଶ୍ରେଣୀ ବିଜ୍ଞାନ ପୁସ୍ତକର ଦଶମ ଅଧ୍ୟାୟ ପ୍ରସଙ୍ଗଟି ହେଉଛି କୈଶୋର ବା ଏଡୋଲସେନ୍ସ। ଏହି ଏପିସୋଡ଼ରେ ପିଲା ଆଜି ଆମେ ଯୁବକ୍ରାନ୍ତି ସମୟରେ ହେଉଥିବା ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ତାହେଲେ ଆସ ବୁଝିବା। ଯୁବକ୍ରାନ୍ତି ସମୟରେ ପରିବର୍ତ୍ତନ, ଚେଞ୍ଜେସ୍ ଡ୍ୟୁରିଂ ପୁବର୍ଟି। ଉଚ୍ଚତା ବୃଦ୍ଧି, ଇନକ୍ରିଜ୍ ଇନ୍ ହାଇଟ୍। ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ପୁଅଙ୍କଠାରୁ ଅଧିକ ହୋଇଥାଏ, କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ଉଭୟ ଯେତିକି ଉଚ୍ଚତା ହେବା କଥା ସେତିକି ହିଁ ହୋଇଥାନ୍ତି। ତାପରେ ବଢ଼ିବା ହୁଏତ କମ୍ ହୋଇପାରେ, କିନ୍ତୁ ସର୍ବାଧିକ ଉଚ୍ଚତା ସେମାନେ ପଦାର୍ପଣ କରିଥାନ୍ତି। ଶରୀରର ଉଚ୍ଚତା ପିତାମାତାଠାରୁ ଆସିଥିବା ଜିନ୍ ଉପରେ ନିର୍ଭର କରେ। ବଢ଼ୁଥିବା ଅବସ୍ଥାରେ ଉପଯୁକ୍ତ ଖାଦ୍ୟ ଖାଇବା ଉଚିତ, କାରଣ ଏହା ପେଶୀ, ଅସ୍ଥି ଆଦିର ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ। ତେଣୁ ଏହି ସମୟରେ ସୁଷମ ଖାଦ୍ୟ ଖାଇବା ଏବଂ ଦୈନିକ ଶାରୀରିକ କରିବା ଉଚିତ, ଯଦ୍ୱାରା ହୃଷ୍ଟପୃଷ୍ଟ ଶରୀର ରହିବ। ଦେନ୍ ଦେଖିବା ଶରୀରର ଆକୃତିରେ ପରିବର୍ତ୍ତନ, ଚେଞ୍ଜ ଇନ୍ ବଡି ସେପ୍। କିଶୋର ଅବସ୍ଥାରେ ଶରୀର ଆକୃତିରେ ଘଟୁଥିବା ପରିବର୍ତ୍ତନ ପୁଅ ଓ ଝିଅଙ୍କଠାରେ ଭିନ୍ନ ଭିନ୍ନ ହୋଇଥାଏ। ଝିଅମାନଙ୍କ କ୍ଷେତ୍ରରେ ଅଣ୍ଟା ଓ ଶ୍ରୋଣୀ ଅଞ୍ଚଳ ଚଉଡ଼ା ହୁଏ ଏବଂ ଅଣ୍ଟା ଚାରିପଟେ ମେଦ ବୃଦ୍ଧି ଘଟେ। ପୁଅମାନଙ୍କ କ୍ଷେତ୍ରରେ କାନ୍ଧ ପ୍ରଶସ୍ତ ହୁଏ ଓ ମାଂସପେଶୀର ଅଧିକ ବୃଦ୍ଧି ଘଟେ। ଏହି ଅବସ୍ଥାରେ ଉଭୟ ପୁଅ ଝିଅଙ୍କର ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମଜ ଉତ୍ପନ୍ନ ଓ ପରିପକ୍ୱନ ଆଦି କାର୍ଯ୍ୟ ଆରମ୍ଭ ହୋଇଥାଏ। ଏଭଳି ଅନେକ ଗୁଡ଼ିଏ ଶରୀର ଆକୃତିରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଦେନ୍ ଦେଖିବା ଆମେ ସ୍ୱର ପରିବର୍ତ୍ତନ, ଚେଞ୍ଜ ଇନ୍ ଭଏସ୍। ତ ପିଲାମାନେ ଜାଣିଛ, ଯୁବକ୍ରାନ୍ତି ସମୟରେ ପୁଅଙ୍କ ସ୍ୱର କର୍କଶ ଲାଗେ। କାହିଁକି ନା ସେମାନଙ୍କ ସ୍ୱରପେଟିକା ବୃଦ୍ଧି ପାଏ, ଫଳରେ ସେମାନଙ୍କର ଦେଖିଥିବେ କଣ୍ଠ ଯେଉଁ ଅଛି ପିଲା ସାମାନ୍ୟ ବାହାରକୁ ବାହାରି ଆସିଥାଏ, ହଁ ନାଇଁ? କିନ୍ତୁ ଝିଅମାନଙ୍କ ସ୍ୱରପେଟିକା ଛୋଟ ହେଇ ରହିଥାଏ ଏବଂ ବାହାରକୁ ଆଦୌ ଦେଖାଯାଏ ନାହିଁ। ଏହି କାରଣରୁ ପୁଅ ଓ ଝିଅଙ୍କ ସ୍ୱର ମଧ୍ୟରେ ପାର୍ଥକ୍ୟ ତୁମେ ଜାଣିଛ। ସାଧାରଣତଃ ପୁଅଙ୍କ ସ୍ୱର କିଛିଟା କର୍କଶ ଓ ଝିଅଙ୍କ ସ୍ୱର ସୁମଧୁର ହୋଇଥାଏ ଏବଂ ପୁଅଙ୍କର ଯେଉଁ କଣ୍ଠ ଅଛି ଟିକେ ଜଷ୍ଟ ବାହାରକୁ ଆସିଯାଇଥାଏ, ହଁ କି ନାହିଁ? ଯାହାକୁ ଆମେ କଳଘଣ୍ଟିକା ବା ଆଡାମ୍ସ ଆପଲ୍ ମଧ୍ୟ କହନ୍ତି, ହଁ କି ନାହିଁ? ଦେନ୍ ଦେଖିବା ସ୍ୱେଦଗ୍ରନ୍ଥି ଓ ସ୍ନେହଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ। ଏହି ଅବସ୍ଥାରେ ଉଭୟ ସ୍ୱେଦଗ୍ରନ୍ଥି ବା ସୁଇଟ୍ ଗ୍ଲାଣ୍ଡ ଏବଂ ତୈଳ ଗ୍ରନ୍ଥି ବା ସ୍ନେହ ଗ୍ରନ୍ଥି ବା ସିବାସିୟସ୍ ଗ୍ଲାଣ୍ଡ କହନ୍ତି ପିଲେ, ଏଥିରୁ କ୍ଷରଣ ଅଧିକ ହୋଇଥାଏ, ଯାହାର ଫଳରେ ଅନେକଙ୍କ ମୁହଁରେ ବ୍ରଣ ବାହାରିଥାଏ। ସ୍ୱେଦଗ୍ରନ୍ଥି, ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥିରୁ ନିଜ ନିଜର ନାଳ ଦେଇ କ୍ଷରିତ ପଦାର୍ଥ ମୋଚିତ ହୋଇଥାଏ, କିନ୍ତୁ ଅନ୍ତଃସ୍ରାବୀ ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ କ୍ଷରିତ ହରମୋନ୍ ସିଧା ଯାଇକି ରକ୍ତରେ ମିଶେ। ଏଗୁଡ଼ିକୁ ଆମେ କହନ୍ତି ଅନାଳ ଗ୍ରନ୍ଥି, ବୁଝିଲ? ଦେନ୍ ଦେଖିବା ଆମେ ମାନସିକ, ବୌଦ୍ଧିକ ଓ ଆବେଗିକ ପରିପକ୍ୱତା, ଯାହାକୁ ଇଂଲିଶ କହନ୍ତି mental, intellectual and emotional in maturity. ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କ ଚିନ୍ତନ ଶୈଳୀରେ ପରିବର୍ତ୍ତନ ଦେଖିବା ସହିତ ସେମାନଙ୍କର ସ୍ୱାଧୀନଚେତା ହେବା ଏବଂ ପୂର୍ବ ଅପେକ୍ଷା ଅଧିକ ଆତ୍ମସଚେତନ ହେବା, ଏଭଳି ସବୁ ଗୁଣ ଦେଖିବାକୁ ମିଳିଥାଏ। ବେଳେବେଳେ ଶରୀର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ନପାରି ସେମାନେ ନିଜକୁ କିଛି ପରିମାଣରେ ଅସୁରକ୍ଷିତ ମନେ କରନ୍ତି। ଏହିସବୁ ପରିବର୍ତ୍ତନ ସ୍ୱାଭାବିକ ଓ ବୃଦ୍ଧିର ଏକ ଅଂଶବିଶେଷ ଅଟେ। ଦେଖିବା ପିଲେ, ହରମୋନର ଭୂମିକା କ'ଣ ଅଛି? What is the function of hormones? ଯୁବକ୍ରାନ୍ତି ସମୟରେ ଜନନାଙ୍ଗରୁ ଲିଙ୍ଗୀୟ ହରମୋନ୍ କ୍ଷରିତ ହେବା ଆରମ୍ଭ ହୁଏ। ଶୁକ୍ରାଶୟ ଓ ଡିମ୍ବାଶୟ ଯଥାକ୍ରମେ ଟେଷ୍ଟୋଷ୍ଟିରନ୍ ଓ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ଏହି ହରମୋନ୍ ପ୍ରଭାବରେ ଲିଙ୍ଗୀୟ ଲକ୍ଷଣ ପ୍ରକାଶ ପାଏ। ହରମୋନ୍ କ୍ଷରଣ ଗ୍ରନ୍ଥି ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ହରମୋନ୍ ହେଉଛି ଏକ ପ୍ରଧାନ ରାସାୟନିକ ପଦାର୍ଥ, ଯାହାକି ଶରୀରରେ ଥିବା ଅନାଳ ଗ୍ରନ୍ଥିମାନଙ୍କରୁ କ୍ଷରିତ ହୋଇଥାଏ। ବୁଝିଲ? ଦେନ୍ ଦେଖିବା ପିଲେ ଆମେ ପୁଷ୍ଟିର ଆବଶ୍ୟକତା କ'ଣ ଅଛି। Needs of nutritional food. ଦେହ ଓ ମନ ସୁସ୍ଥ ରହିଲେ ସ୍ୱାସ୍ଥ୍ୟ ଭଲ ରହେ, ତୁମେ ଜାଣିଛ ପିଲେ। ତେଣୁ ସୁସ୍ଥ ରହିବା ପାଇଁ ଆମେ ସୁଷମ ଖାଦ୍ୟ ଖାଇବା ଆବଶ୍ୟକ। ସୁଷମ ଖାଦ୍ୟ ଖାଇବା ସହ ନିୟମିତ ବ୍ୟାୟାମ ଓ ବ୍ୟକ୍ତିଗତ ସ୍ତରରେ ସ୍ୱାସ୍ଥ୍ୟ ରକ୍ଷାର ନୀତି ନିୟମକୁ ପାଳନ କରିବାକୁ ହେବ। କ୍ଷୀର ଏକ ସୁଷମ ଖାଦ୍ୟ ପିଲେ। ତେଣୁ ମା କ୍ଷୀର ଶିଶୁ ପାଇଁ ଏକ ଆବଶ୍ୟକୀୟ, ଯେ କି 2ରୁ 2.5 ବର୍ଷ ପର୍ଯ୍ୟନ୍ତ ମା କ୍ଷୀର ଯଦି କୌଣସି ସନ୍ତାନ ପ୍ରାପ୍ତ କରେ ବା ପିଏ, ତାହେଲେ ଦେଖିବ ସେ ପିଲା ନିଶ୍ଚିତ ଭାବେ ହୃଷ୍ଟପୁଷ୍ଟ ଏବଂ ନିରୋଗୀ ରହିବ। ବୁଝିଲ? ଏବଂ କିଶୋର କିଶୋରୀମାନଙ୍କ ଠାରେ ଦ୍ରୁତ ବୃଦ୍ଧି ଘଟୁଥିବାରୁ ସେମାନଙ୍କ ପାଇଁ ଏହିସବୁର ଅଧିକ ଆବଶ୍ୟକତା ରହିଛି, ଯାହାର ଫଳରେ ସେମାନେ ସୁସ୍ଥ ସବଳ ରହିପାରିବେ ଏବଂ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଗୁଆ ରହିବେ।